ଦାମଙ୍କ ହଟଚମଟକାରୀ ବୟାନ, କହିଲେ ସାମ୍ପ୍ରଦାୟିକ ବିଜେପିକୁ ଦୂରେଇ ରଖିବାକୁ କଂଗ୍ରେସ ସହ ମିଶି ଲଢ଼ିବାରେ ବାଧା ନାହିଁ, ଅନ୍ୟ ଦଳଙ୍କୁ ବି ସ୍ୱାଗତ। ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ଟାର୍ଗେଟ, କହିଲେ ଦୁର୍ନୀତି ପ୍ରବୀଣ ନବୀନ ସରକାର ଚିଟ୍ଫଣ୍ଡ ଘୋଟାଲା ପାଇଁ ଯୋଗାଇଥିଲେ ପ୍ରୋତ୍ସାହନ। 2010 ରସୁଲଗଡ଼ ଆଇଓବିରେ 1 କୋଟି 80 ଲକ୍ଷ ଠକେଇ ଘଟଣା, ଡିଜିଏମ୍ ବିମ୍ବାଧର ସ୍ୱାଇଁଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ, ଆଜି କୋର୍ଟରେ କରାଯିବ ହାଜର। ରାଜ୍ୟ କ୍ୟାବିନେଟ୍ରେ ତିନିଟି ପ୍ରକଳ୍ପକୁ ମଞ୍ଜୁରୀ। ବିଜେପୁରରେ 1246 କୋଟିର ଜଳସେଚନ ପ୍ରକଳ୍ପ ଉପରେ ମୋହର। ଭୁବନେଶ୍ୱର ସ୍ୱରେଜ ପ୍ରକଳ୍ପ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ବଦଳିବ ମାଟ୍ରିକ ପରୀକ୍ଷା ଢାଞ୍ଚା, ନିଜ ସ୍କୁଲରେ ନ ହୋଇ 5 କିମି ଦୂରତା ମଧ୍ୟରେ ହେବ ପରୀକ୍ଷା ସେଣ୍ଟର। ଗଣଶିକ୍ଷା ମନ୍ତ୍ରୀ କହିଲେ କପି ରୋକିବାକୁ କାର୍ଯ୍ୟକାରୀ ହେବ ନୂଆ ବ୍ୟବସ୍ଥା। ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭୁବନେଶ୍ୱର ସିଟି ଡିଏଫ୍ଓଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଶହୀଦନଗର ଅଫିସ, ଓଲ୍ଡ ଟାଉନ୍ ବାସଭବନ ସମେତ ଚାରୋଟି ସ୍ଥାନରେ ଏକକାଳୀନ ରେଡ୍।